କଥାରେ ଅଛି ନା, ଯିଏ ପର ପାଇଁ ଗାତ ଖୋଳିଥାଏ ସର୍ବଦା ସେ ନିଜ ଗାତରେ ହିଁ ପଡ଼ିଥାଏ। ଆଉ ଜେଜେମା ଆଜି ନିଜ ଭୁଲ ପାଇଁ ଆଖିରୁ ଲୁହ ଝରାଉଛନ୍ତି। ପାଖରେ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଜେଜେମା ନିଜର କର୍ମ ପାଇଁ ଆଜି ଫଳ ପାଇଛନ୍ତି। ଦେବୀ ମା ଆଜି ଜେଜେମାଙ୍କୁ କର୍ମ ଦେଇଛନ୍ତି, ତାଙ୍କ କର୍ମର ଫଳ ଦେଇଛନ୍ତି। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହି ଯାଇଥାଏ, ସେତେବେଳେ ଆଉ ହାତରେ କିଛି ନଥାଏ। କିଛି ବି ଚାହିଁଲେ ବି ପରିବର୍ତ୍ତନ କରିହୁଏନି, କେବଳ ଲୁହ ହିଁ ଲୁହ। ଆଉ ଠିକ୍ ସେମିତି ଜେଜେମାଙ୍କ ଭାଗ୍ୟରେ ଏବେ ଲେଖା ଆରମ୍ଭ ହୋଇଛି। ଜେଜେମା ଆଜିଠୁ କାନ୍ଦିବା ସମୟ ଆରମ୍ଭ ହୋଇଛି। ଜେଜେମା ସବୁ ଅତୀତକୁ ମନେ ପକାଇ ଆଜି କାନ୍ଦୁଛନ୍ତି। ଆଉ ଆଜିର ଅଧ୍ୟାୟରେ ଯାହା ସବୁ ଘଟିଛି ଆପଣମାନେ ଦେଖିଲେ ଆପଣ ବି ସରପ୍ରାଇଜ୍ ହୋଇଯିବେ। ରାମ ଆଉ ରାମର ପଛ କଥା ଭୁଲି ଯାଇଛି, ହେଲେ ଏତେ ସବୁ ପରେ ବି ସେ ଚିକିକୁ ମନେ ପକାଇ ଚିକିକୁ ନିଜର କରିବାକୁ ଚାହୁଁଛି। ଆଉ ତାପରେ ଯାହା ସବୁ ଜେଜେମା କରିଛନ୍ତି, ଚିକି ସପୋର୍ଟରେ ଛିଡ଼ା ହେଇ ଯେମିତି ସବୁ କାଣ୍ଡ କରିଛନ୍ତି, ସବୁ କିଛି ହିସାବରେ ଆଗକୁ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଏବଂ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ରାମ ଚିକିଙ୍କୁ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଯେ ରାମ ଚିକିଙ୍କ ଜୀବନରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ରାମ, ଚିକି ଆଉ ଜେଜେମା। ଜେଜେମା ଆଜି ଆଖିରୁ ଲୁହ ଝରାଉଛନ୍ତି। ପ୍ରଥମରୁ କ'ଣ ହେବ ନା, ଜେଜେମା ଯେତେବେଳେ କାନ୍ଦୁଥିବେ ଏବଂ ଆଖିରୁ ଲୁହ ଝରାଉଥିବେ ଏବଂ ପଛ କଥା ସବୁ ମନେ ପକାଉଥିବେ, ତାଙ୍କ ଝିଅ କଥା ମନେ ପଡ଼ୁଥିବ। ଆଉ ଠିକ୍ ଏତିକି ବେଳେ ଜେଜେମାଙ୍କ ପାଖକୁ ଆସିବ ପବିତ୍ରା। ଆଉ ପବିତ୍ରା ଆସି ଜେଜେମାଙ୍କୁ କହିବ, ମା, ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ନିଅନ୍ତୁ ଲଡ଼ୁ ଖାଆନ୍ତୁ କହି ତାଙ୍କ ପାଟିରେ ଲଡ଼ୁ ଦେବ। ଜେଜେମା ପ୍ରଥମେ ମନା କରିବେ, ଆଉ ପବିତ୍ରା ବାଧ୍ୟ ଯେତେବେଳେ କରିବ ଜେଜେମା ଖାଇବେ। ଜେଜେମା ଖାଇସାରିଲା ପରେ ତାଙ୍କ ଆଖି ଲୁହ ଛଳଛଳ ହୋଇଯିବ ଆଉ ସେ ନିଜର ଭୁଲ ବୁଝିପାରିବେ। ଆଉ ତାପରେ ଏପଟେ ଆପଣମାନେ ଦେଖିବେ କି ଚିକି ରାମଙ୍କ ଭିତରେ ବନ୍ଧୁତ୍ୱ ବଢ଼ିବାକୁ ଯାଉଛି, କାହିଁକିନା ସିଆ ଯେତେବେଳେ ଛିଡ଼ା ହୋଇଛି ଆଉ ଯେତେବେଳେ ଚିକି ରାମକୁ ଡାକି ନେଇଛି, ରାମ ଆସ ଖେଳିବା, ଆଉ ଖେଳିବା ପିଲାବେଳର ଖେଳ ଖେଳିବା ଆରମ୍ଭ କରିଛି ଚିକି। ରାମଙ୍କର ପଛ କଥା ମନେ ପକାଇବା ପାଇଁ ଚିକି ରାମର ସେଇ ପିଲାବେଳର ସ୍ମୃତି, ପିଲାବେଳର ସବୁ ଗେମ୍କୁ ପୁଣି ଥରେ ଜୀବନରତ କରିଛି। ଆଉ ଆଗାମୀ ଅଧ୍ୟାୟରେ କ'ଣ ସବୁ ହେବ ଆପଣମାନେ ଏହି ଧାରାବାହିକ ଦେଖିଲେ ଜାଣିଯିବେ।